4 ବର୍ଷ ଭିତରେ ପାଲଲହଡା ନିର୍ବାଚନ ମଣ୍ଡଳୀରେ ମୁଁ ତ ଆମର ନିଜଗଡ଼ କଥା ମୁଁ କହିବା ପାଇଁ ଚାହୁଁଛି। ଏଠି ନିଜଗଡ଼ରେ ସେଲ୍ଫି ପଏଣ୍ଟ କରିଛନ୍ତି, ନୂତନ ଭାବରେ ପାର୍କ କରିଛନ୍ତି, ନୂତନ ବସଷ୍ଟାଣ୍ଡ କରିଛନ୍ତି, ଗ୍ରାମାଞ୍ଚଳରେ ଗାଁ ଗାଁରେ ଗମନାଗମନ ରାସ୍ତା କରିଛନ୍ତି, ଶିକ୍ଷା ଏବଂ ଆମର 5T ମାଧ୍ୟମରେ ଯେଉଁ ରୂପାନ୍ତରିତ କାର୍ଯ୍ୟ ସବୁ କରିଛନ୍ତି, ଯାହାଫଳରେ ଆଜି ପିଲାମାନେ ବହୁତ ହସ ଖୁସିରେ ପାଠ ପଢ଼ୁଛନ୍ତି ସେମାନେ।
ଆଜି ଜନସମ୍ପର୍କ ପଦଯାତ୍ରାକୁ ନେଇ କ'ଣ କହିବେ?
ଆଜି ଜନସମ୍ପର୍କ ପଦଯାତ୍ରା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ତା ଘରେ ଘରେ ପହଞ୍ଚାଇବା ପାଇଁ ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ନେତୃତ୍ୱ କଲେ ଆମର ଅଛନ୍ତି ପେଚାମୁଣ୍ଡିର ବିଜେଡ଼ିର ତନ୍ମୟ ଭାଇ, ଆଉ ଯେଉଁ ଆମର ସମିତି ସଭ୍ୟ ରଞ୍ଜନ ଭାଇ ଅଛନ୍ତି, ସରପଞ୍ଚ ମଧ୍ୟ ଅଛନ୍ତି। ସେମାନେ ପ୍ରତ୍ୟେକ କାମରେ ଆମକୁ ସହଯୋଗ କରନ୍ତି, କିନ୍ତୁ ଆମେ ବି ତାଙ୍କ ସହଯୋଗରେ ଯାଉ, ତାଙ୍କ କଥା ମାନୁ। ପ୍ଲସ୍ ଆମେ ପିଲାଙ୍କୁ ନେଇକି ଆଜି ଆମ କ୍ଲବ୍ ତରଫରୁ ଯେଉଁ ଏଇ ବିଧିବଦ୍ଧଟା ଆକ୍ଚୁଆଲି ଆମ ପଞ୍ଚାୟତ ଜିପିରେ ହେବା କଥା, କିନ୍ତୁ କୌଣସି ଦୁର୍ଭାଗ୍ୟ ମାନେ ବୁଝାମଣା ହେବାରୁ ଆମର ଲୋକଙ୍କର ମୁକେଶ ଭାଇଙ୍କର ସମୟ ନଥିବାରୁ ଆମେ ସେଠି ହେଇପାରିଲାନି। ଯେହେତୁ ଆମେ ଖୁସି, ଆଜି ଆମର ବ୍ଲକ ସମିତିରେ ହିଁ ହେଇଛି।
ନିଶ୍ଚିତ ଭାବେ ଓଡ଼ିଶାର ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ଓଡ଼ିଶା ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଆମେ ପଦଯାତ୍ରା କରିଥାଉ। ପଦଯାତ୍ରା ହେଉଛି ବିକାଶର ଯାତ୍ରା। ସେଭଳି କ୍ରମରେ ଏ ବର୍ଷ ଆମେ ଆଜି ମଧ୍ୟ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମକୁ ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ନିଜଗଡ଼ ପଞ୍ଚାୟତରୁ ଆଜି ଶୁଭାରମ୍ଭ କରିଛୁ। ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ଓଡ଼ିଶାରେ ବିକାଶ କରିଛି, ସେଭଳି ଭାବରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକଟି କ୍ଷେତ୍ରରେ ବିକାଶ କରିଛି। ଆଜି ଏ ମାଧ୍ୟମରେ ବିକାଶର ଯାତ୍ରାକୁ ଆମେ ଆରମ୍ଭ କରିଛୁ। ପଦଯାତ୍ରା ନୁହଁ, ଇଏ ହେଉଛି ବିକାଶର ଯାତ୍ରା। ଯେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଆରମ୍ଭ କରିକି ମେଡ଼ିକାଲ କ୍ଷେତ୍ରରେ ଯେଉଁଭଳି ଭାବରେ ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିକାଶ ପଥରେ ଆଗେଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ସାରା ଓଡ଼ିଶାରେ 1 ନମ୍ବର ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ହେଉଛି। କାରଣ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି କଥାକୁ, ସାଧାରଣ ଲୋକଙ୍କର କଥାକୁ ଏବଂ ବିଜୁ ଜନତା ଦଳ କର୍ମୀ ବନ୍ଧୁମାନଙ୍କର କଥାକୁ, ଆମ କଥାକୁ ରକ୍ଷା କରିକି ପାଲଲହଡ଼ା ପ୍ରତ୍ୟେକଟି କୋଣ ଅନୁକୋଣରେ ଆଜି ଆମେ ପବିତ୍ର ନଗର ଠାରୁ ଆରମ୍ଭ କରି ହରିହରପୁର ପର୍ଯ୍ୟନ୍ତ, କାକୁଡ଼ିଆ ଠାରୁ ଆରମ୍ଭ କରି ବରଡ଼ି ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିକାଶର କାର୍ଯ୍ୟକ୍ରମ କରିଛନ୍ତି, ଏ ବିକାଶର ଯାତ୍ରା ଏଇଠି ଆହୁରି ବଢ଼ିବ ଏବଂ ଏ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବୁ। ଆମେ କେବଳ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁ, ଯେହେତୁ ବିକାଶର କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରିଛି, ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଅନୁଗୁଳ ଜିଲ୍ଲାରେ ସର୍ବାଧିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି, ତା ଆଜି କାର୍ଯ୍ୟକ୍ରମ ଚାଲିଛି। ତାକୁ ଆହୁରି ପରିମାର୍ଜିତ କରିବା ପାଇଁ, ତାକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ ଏବଂ ଏ ବିକାଶର ଯାତ୍ରା ଆମେ ସମସ୍ତଙ୍କୁ ସଚେତନ କରିବୁ ଯେ ନବୀନ ସରକାର କରୋନା ଥିବା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ପାଲଲହଡ଼ା ଅଞ୍ଚଳ ବିକାଶ କରିଛି।